ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଯିବା, 4ଟା ବାଜିଗଲାଣି, କାହ୍ନାକୁ ଉଠେଇବା, ଟିକେ ମୁଣ୍ଡଟା କୁଣ୍ଡେଇବା। ଲଡୁ ଗୋପାଳ ଏଠି ଶୋଇଛନ୍ତି। 4ଟା ବାଜିଲା, ସେମାନଙ୍କୁ ଉଠେଇବି। ମୁଣ୍ଡଟା କୁଣ୍ଡେଇଦେବା। ତ ଆଜି ଟିକେ ପାର୍ଲର ଯିବା। ଝିଅ ନାହିଁ ଯେ ଟୋଟାଲି ଭଲ ଲାଗୁନି ଘରେ କିଛି କରିବାକୁ ଇଚ୍ଛା ହେଉନି। କାଲି ଘରକୁ ପଳେଇଲି ଘର ଠେଇକି, ତ ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ହେଉନି, ଇଚ୍ଛା ତ ହେଉନି କିଛି କରିବାକୁ। ଆଉ ପିଲାଙ୍କୁ ବାହାରେ ଛାଡ଼ିଦେଲେ ଭାରି ଟେନସନ୍। ମୋର ଭାଙ୍ଗିଗଲା ତ ବ୍ଲଗ୍ ବନେଇଲା ବେଳକୁ ହେଉନି, ଅସୁବିଧା ହେଉଛି। ଆଉ ଗୋଟେ କିଣିବାକୁ ପଡ଼ିବ। ଆଉ ଏଇଟା ପୁରା ଛାଡ଼ି ଯାଇଛି, ସେ ଲମ୍ବି ଯାଉଛି ପୁରା। ଏତିକି ରହିଲା ମାନେ ଭାଙ୍ଗିଯିବା ସାଙ୍ଗରେ ପୁରା ଛାଡ଼ି ଯାଉଛି। ତ ହଁ, ହଉ, ଷ୍ଟାଣ୍ଡଟା ଆଉ ଖରାପ ହେଇଯାଇଛି। ଚାଲନ୍ତୁ ମୁଣ୍ଡ ବନେଇବା ଯିବା। କାଲି କ୍ଲିପ୍ଟା ଆଣିଥିଲି, ଭାଙ୍ଗିଗଲା। ବହୁତ ସୁନ୍ଦର ଲାଗୁଥିଲା ମୋତେ ଏଇ କ୍ଲିପ୍ଟା। ମୋ ଝିଅ ନେବ ବୋଲି କହୁଥିଲା, ମୁଁ ତାକୁ ଦେଲିନି। ମୁଁ କହିଲି, ତୁ ସେଇ ଦୁଇଟା ବାଛିଛୁ, ତୁ ସେଇ ଦୁଇଟା ନେ, ଏଇଟା ମୁଁ ରଖିବି। ତ ତା ଇଚ୍ଛା ଥିଲା, ସେଇଥିପାଇଁ। ଦେଖ, ଏଇଟା ପୁରା ଭାଙ୍ଗିଗଲା। ତ ଲସ୍, ଏବେ ଏଇଟା କିଛି କରିହେବନି। ମୁଣ୍ଡ କୁଣ୍ଡେଇ ନେଲି, ତ କିଛି ବେଶୀ ଟିକେ କୁଣ୍ଡେଇ ଦେବା କଥା। ଆଉ ଚାଲନ୍ତୁ ଯିବା, ଆଫ୍ରେଶ ବନେଇକି ପିଇବା। ସାରିଲା ପରେ କ'ଣ କରିବା ଆଜି ରୋଷେଇ? ଆଜି ସବୁବେଳେ ରୋଷେଇ କରିବା ଟେନସନ୍, କ'ଣ ରୋଷେଇ ହେବ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ରୋଷେଇ କରିବା। ଖରା କେଡ଼େ ଜୋର ହେଇଛି, ଖରା ହେଇଛି, ବାହାରକୁ ବି ବାହାରି ହେଉନି, ଏତେ ଜୋର ଖରା। ହାତ ଧୋଇଦେବା, ଲଡୁ ଗୋପାଳ ଉଠେଇବା, ରୁଟି କରିବା, ମାଜିଦେବା ଗ୍ୟାସ୍ ପୋଛା। ବାସନ ଟିକେ ମାଜି ଦେଇକି ଯିବା। ରୁଟି ତ ରୁଟି ବାସନଟା ନ ମାଜିଲେ ପାଇଁ ଲଡୁ ପାଇଁ ରୁଟି କଲାବେଳକୁ ହେବନି। ପିଲା ନଥିଲେ ଘରେ ରୋଷେଇ କ'ଣ ହେବ, ସେଇ ଟେନସନ୍ ବେଶୀ। ପିଲାଙ୍କର କ'ଣ ସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ, ତ ତେଣୁ ରୋଷେଇ କରିବାକୁ ପଡ଼ିବ। ଆଉ ଆମେ ଦୁଇ ଜଣ, ତଥାପି ତାଙ୍କର ଡାଇବେଟିସ୍, ତ ସିଏ ଆଉ ଥରେ କିଛି ଖାଇବେନି। ପରିବା ବି ସବୁ ସରିଯାଇଛି। ଦେଖିବା ଗୋଟେ କ'ଣ କରିବା। ଆଉ ଡାଲି ଫାଲି କଲେ ତ ବଳିବ କରିବ, ଏତେ ଡାଲି କିଏ ଖାଇବ? ଚାଲନ୍ତୁ। ଆଉ ଟିକେ କ୍ଷୀର ସିଝା ହବ, ସିଝା ହେଇଗଲା। ଲଡ଼ୁ, ମୁଁ ଲଡ଼ୁ ଆଣିକି ରଖିଛି ତାଙ୍କ ପାଇଁ, ରାଶି ଲଡ଼ୁ। ତ ଚାଲନ୍ତୁ ରାଶି ଲଡ଼ୁ ନେବା, ଦୁଇ ଜଣ ଯାକ ଉଠେଇବା। 4ଟା ବାଜିଗଲାଣି। ଶୋଇଛନ୍ତି। କେତେ ସୁନ୍ଦର ହେଇଛନ୍ତି ନା, ଦୋଳିଟା କେତେ ସୁନ୍ଦର ହେଇଛି। ତ ଚାଲ, ଦୁଇ ଜଣ ଯାକ କେଡ଼େ ଆନନ୍ଦରେ ଶୋଇଛନ୍ତି ଦେଖନ୍ତୁ। ଲଡୁ ଗୋପାଳ, ଉଠି ପଡ଼।
ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଚାଲ। चलिए, सुंदर से ମୁହଁ ପୋଛିଦେବା। ଶୋଇକି ଉଠି ମୁହଁ ପୋଛିଦେଲା ପରେ ପୁରା ଫ୍ରେଶ୍। ଗ୍ଲାସଟା ଟିକେ ଧୋଇଦେବା। ଚାଲନ୍ତୁ ଯିବା। ଉଠି ପଡ଼। ଚାଲ। ଲଡ଼ୁ ଦେଖନ୍ତୁ, କେତେ ସୁନ୍ଦର ବଇଁଶୀଟେ ହେଇଛି। ଲଡ଼ୁର ମୁକୁଟ, ଗୋପାଳର ମୁକୁଟ ସୁନ୍ଦର ଦେଖାଯାଉଛି। ବା ଲଡ଼ୁ, ତାଙ୍କର ଲଡ଼ୁ। ତୁଳସୀ ପତା ମୁଁ ଏଠି ରଖିଛି, ତୁଳସୀ ପତା ଆମେ ପକେଇ ନେବା। ଶ୍ରୀ ରାଧା ଗୋବିନ୍ଦ ବଲ୍ଲଭ, ଶ୍ରୀ ରାଧା, ଶ୍ରୀ ରାଧା ଗୋବିନ୍ଦ ବଲ୍ଲଭ, ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ ବଲ୍ଲଭ। ହରେ କୃଷ୍ଣ ଯିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି। ପାଣି ପିଇକି ପୁରା ମୁହଁ ଯାକ ପାଣି ଲାଗିଛି, କ୍ଷୀର ଲାଗିଛି, କ୍ଷୀର ପିଇଥିଲେ। ଚାଲ ଯିବା। ସରିଲା ତ। ତାଙ୍କ ଏଇ ଦୋଳିଟା କେଡ଼େ ସୁନ୍ଦର ହେଇଛି, ମୁଁ ନିଜେ ହାତରେ ବନେଇଛି ଏଇ ଦୋଳିଟା। ତ ଏସବୁ ତାଙ୍କ ସାମାନ ସବୁ ତ ହେଇଛି, ଗାଡ଼ି ଖେଳୁଛନ୍ତି ତାଙ୍କ ପାଇଁ, ନଡ଼ିଆରେ ତିଆରି ହେଇଛି ଖଜା ଖଜା। ତ ଚାଲନ୍ତୁ ଯିବା, ଫ୍ରେଶ୍ ବନେଇବା। କବାଟ ଟିକେ ଲାଇଟ୍ ବନ୍ଦ କରିଦେବା। ଲାଇଟ୍ଟା ବନ୍ଦ କରିଦେଇ ଲାଇଟ୍ଟା, କବାଟଟା ଟିକେ ଅଛି। କୃଷ୍ଣ ହରେ କୃଷ୍ଣ। ପାଣି ଟିକେ ନେଇଯିବା ଫ୍ରେଶ୍ ବନେଇବାକୁ। ଦି ଜଣଙ୍କ ପାଇଁ ଆଫ୍ରେଶ ବନେଇବି ତ। ପୋଛା ହେଇଗଲା। ତ ଚାଲନ୍ତୁ, ଟିକେ ପାଣି ଯିବା ପିଇଦେବା। ଚାଲନ୍ତୁ। ଏବେ 3-4 ଦିନ ହେଲାଣି ଏ ପାଟି ଗୁଡ଼ା କାହିଁ ସିଝି ଯାଉଛି।
ତ ପାଟି ଭିତରଟା ପୁରା ସିଝି ଯାଉଛି। ଚାଲ ଯିବା। ପକେଇ ଆଇଲାଣି। ଆଇଲାଣି, ଦୋକାନରୁ ଆଇଲା। ଚାଲନ୍ତୁ ଫ୍ରେଶ ବନେଇବା। ଗୋଟେ ଗ୍ଲାସଟା ଧୋଇଦିଏ। ରାଧା ରମଣ ହରି ଗୋବିନ୍ଦ ଗୋପାଳ ହରି ଗୋପାଳ। ଆରେ ପପୁନି କରିଛି। ଏ ନବୁରେ ରହ।
ହାତ
ହାତ ହସ୍ତ କଣ ହେଇଯିବୁ? ହଁ, ସେଇଟା ଆଗ ଦେଇଦେ।
ବୋତଲ ଦେଇଛି।
ବୋତଲ କାଲି ରାତିରେ ଆଣିଥିଲା, ପାଣି ନେଇଯାଇଛି ନେ। ଏଇଟା ଧରୁନୁ, ଏଇଟା ଦେଖିଲୁ ଭିତରେ କଣ ହେଇଛି ଜରିଟା। ଏଇ ଯୋଉଟା ନେ, ଏଇ ଯୋଉଟା, ଏଇଟା ଭଲଟା, ନୂଆଟା। ପିଠଉ ଘରେ ବଇଛି ମୁଁ ଏକୁଟିଆ, ଆଉ କଣ କରିବି? ହଁ, ପିଠଉ।
ଭିଡ଼ିଓ କରିଦେଲ।
ହୁଁ।
ହଁ, ଠିକ ଅଛି।
ଆଉ କଣ, ତାଙ୍କ 3000 ତୋର ମିଶିକି 2 2 4 2 6, ତା ମଜା ହବ। ଆଜି ଅଟା ଆଣିଦେବୁ ଟିକେ। ହଁ, ହଉ। ପାଣି ବୋତଲ ସେ କାଲି ନେଇଯାଇଛି ପରା, ଆଇଥିଲା।
ଯାଇଥାନ୍ତୁ, ଲେଟ୍ ହବ କାଟ।
ସେ କହୁଛି ତମ ଦୋକାନକୁ ବେଗେ ଯିବ ଭାରି, ସେ ଗଲା ବେଳକୁ ଲେଟ୍ ହବ। ସେ 8 ବର୍ଷ ଝିଅର ଯୋଉ ଇଏ ହେଇଥିଲା, ପଣା ନେଇକି ଯିବ ତ। ମୁଁ ଆଫ୍ରେଶ ଆଣିବି, ଆଫ୍ରେଶ ଏଇ ଭାଇଙ୍କୁ କହୁଛି ଆଣିବି। ହଁ, ଚାଲ ଆଣିବି, ଲାଷ୍ଟ ଦେଇଦେବା। ଆଫ୍ରେଶ ପିଇବା ଆଗରୁ ପାଣି ଟିକେ, ପାଣି ଫୁଟିଗଲାଣି ଦେଖନ୍ତୁ, ବନ୍ଦ କରିଦେଇ ଆଗ ପାଣି ଦେଇଦିଏ, ତାପରେ ଆଫ୍ରେଶ ବନେଇବି। ଚାଲନ୍ତୁ, ନେଇକି ଯିବା, ପାଣିଟା ଦେଇଦେବା। ନିଅ ନିଅ, ଧର। ଗୋଟେ ଚାମଚ, ଗୋଟେ ଚାମଚ। ତ ହେଇଗଲା, ଚାଲନ୍ତୁ ଯିବା ପିଇବା। ତାଙ୍କଟା ଦେଇଦିଏ ମା କଥା। ଦେଖନ୍ତୁ ଫ୍ରେଶ୍ ଗ୍ଲାସ୍। ସେ ମହାପ୍ରଭୁ ନାହାନ୍ତି ବୋଧେ ନା? ଧର। ଏଇଟା ହେଉଛି ମୋ ଆଫ୍ରେଶ, ଚାଲନ୍ତୁ ପିଇବା। ତାତିଛି, କିଛି ତାତିଛି ବା।
ଜୋର ରାତି ହେଇଛି, ଟିକେ ଥଣ୍ଡା ହେଇଯାଉ। ତାପରେ ଶୁଖିବା ସରିଗଲା, ଯିବା। 5ଟା ବାଜିଗଲାଣି, ଘର ଦ୍ୱାର ଓଳାଓଳି କରିଦେବା, ଅଳିଆ କରିଦେବା। ଯିବା, ଘର ଓଳେଇ ସାରିନି, ଏବେ ରୁଟି କରିଦେବା। ଅଟା ବେଲାରେ ପାଣି ଟିକେ ଆଣିଛି, ଅଟା ଚକଟି ରୁଟି କରିନେବା। ରୁଟି କରିଦେବା। ଯିବା, ରୁଟି ବନେଇବା। ତ ବେଲିକି ଦେଖନ୍ତୁ, ମୁଁ ଏଠି ଆଣିଛି ହେରି ଅଳ୍ପ ରୁଟି, ଆମେ 2 ଜଣ ଲୋକ, ଅଳ୍ପ ରୁଟି ବନେଇଛି। ଚାଲନ୍ତୁ ଯିବା, ସେକି ନେବା। ତଥାପି ବି ଅଧିକା ରୁଟି ହେଇଗଲା, ଚାରିପଟ ପାଞ୍ଚ ପଟ ରୁଟି ହେଲେ ଢେର। ତ ବଳିଯିବ, 7 ପଟ ରୁଟି ହେଇଗଲା। ରୁଟି ବନେଇଦେଲି। ତ ଚାଲନ୍ତୁ ଯିବା, ରୁଟି ଗୋଟେ ଘୋଡ଼େଇ ଦେବା। ରୁଟି ସରିଲା, ଯିବା ଭଜା କରିଦେବା। ଆଳୁ ଯୋଡ଼େ ନେଇଯିବା, ଦୁଇଟା ଆଳୁ, ପିଆଜ ଦୁଇଟା ନେଇକି ଯିବା ଭାରି। ଭାଜିଦେବା ତାକୁ। ବାଇଗଣ ଧରିଛି ତ, ଏତକ ଭଜା କରିବା। ଚାଲନ୍ତୁ ଯିବା। ଗୋଟେ ବଡ଼ ପନିକିଟା ଭଲ ଦେଖାଯାଉଛି। ଏବେ ଭଜା ବସେଇ ଦେଇଛି ଏପଟେ। ଏପଟେ ଓଟ୍ସ ପାଇଁ କ୍ଷୀର ବସେଇଛି। ତ କ୍ଷୀର ଟିକେ ସିଝିଗଲା ପରେ କାହ୍ନା ପାଇଁ ଟିକେ କ୍ଷୀର ରଖିଦେବା ଆଉ ଓଟ୍ସ କରିଦେବି। ତ ଚାଲନ୍ତୁ ଯିବା, ରୋଷେଇ କରିନେବା। କ୍ଷୀର ସିଝିଗଲା, ମୁଁ ତ କାଢ଼ିଦେଲି, କାହ୍ନା ପାଇଁ ଢାଳି ରଖିଦେଇଛି। ଆଉ ଏଠି ତାଙ୍କ ପାଇଁ ବସେଇଛି, ଓଟ୍ସ ବନେଇବି। ତ ଚାଲନ୍ତୁ ଯିବା, ଓଟ୍ସ ବନେଇଦେବା। ମୁଁ ଓଟ୍ସଟା ଆଣେ। ଦେଖନ୍ତୁ, ଓଟ୍ସ ଏଇଟା ବନେଇବା। ଟିକେ ଲୁଣ ପକେଇଦେବା।
କେତେ ଜଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବେ କହିବେ। ଆମ ଘରେ ତ ସବୁବେଳେ ସକାଳୁ ଆଉ ସନ୍ଧ୍ୟାରେ 2 ଟାଇମ୍ ଓଟ୍ସ। କାହା କାହା ଘରେ ଓଟ୍ସ ହୁଏ, ନିଶ୍ଚିନ୍ତ ଭାବେ କହିବେ। ଜୟ ଅଞ୍ଜନୀ କୁମାର ବଲବନ୍ତ, ଶଙ୍କର ସୋଇନି ବୀର ହନୁମନ୍ତ, ବଦନ କରାଳ କରୁ କରୁ ଘାଳକ, ରାମ ସହାୟ ସଦା ପ୍ରତିପାଳକ, ଭୂତ ପ୍ରେତ ଯୋରି ମନାଇ। ଓମ୍ ଚଂ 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 ଚପଳ ଚଳନ୍ତା, ଓମ୍ ହନୁ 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 ହନୁମନ୍ତା, ଓମ୍ ହଂ ହଂ ହାକ ଦେତ କପି ଚଞ୍ଚଳ, ଓମ୍ ଚଂ ଚଂ ସ୍ୱାମୀ ପରନେ ଖଲ ଦଲ, अपने जान को तुरत उबार, सुमरित होत आनंद हमार। এই ବଜରଙ୍ଗ ବାଣ ଯେଉଁ ମାର, ତାହି କହୋ ଫିର କୌ ନ ଉବାରେ। ପାଠ କର ବଜରଙ୍ଗ ବାଣ କି, ହନୁମନ୍ତ ରକ୍ଷା କରେ ପ୍ରାଣ। ଏଇ ବଜରଙ୍ଗ ବାଣ जो जापे, ते ते ଭୂତ ପ୍ରେତ सब କାପେ। ଧୂପ ଦେଇ और ଜପେ ହମେଶ, ତାକେ ତନ ନାହିଁ ରହେ କଳେଶା। ଏବେ ସନ୍ଧ୍ୟାବେଳ ବି ହେଇଗଲାଣି, ସନ୍ଧ୍ୟା ଦିଆ ହେଇଗଲା। ତ ମୁଁ ଏବେ ଯାଉଛି, ସନ୍ଧ୍ୟା ଦିଆ ସରିଗଲା, ତ ଯିବା ଏବେ ଟିକେ ଏକ୍ସରସାଇଜ କରିବା। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ।